ପୋଖରୀରେ ବୁଡ଼ି 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ। କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି। ଯାଜପୁର ଆଦର୍ଶ ଥାନା ଅନ୍ତର୍ଗତ ଚୋରଦା ଗ୍ରାମସ୍ଥିତ ପଦ୍ମ ପୋଖରୀରୁ ଆଜି ଜଣେ 18 ବର୍ଷୀୟ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ଯାଜପୁର ରୋଡ଼ ପୋଲିସ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ସୂଚନା ମୁତାବକ, ଗତକାଲି ଚାନ୍ଦମା ଗାଁର କୁନ୍ତା ନାୟକଙ୍କ ପୁଅ ତରଣୀ ନାୟକ, ତାଙ୍କ ବୟସ 18 ବର୍ଷ ହୋଇଥିବା ବେଳେ ସେ ଚୋରଦା ଗାଁର ଏକ ଟେଣ୍ଟ ହାଉସରେ କାମ କରୁଥିଲେ। ତେବେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମଧ୍ୟାହ୍ନ ସମୟରେ ଚୋରଦା ଗ୍ରାମରେ ଥିବା ଏକ ପଦ୍ମ ପୋଖରୀରେ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ତେବେ ଆଜି ଚୋରଦା ଗାଁର କିଛି ଗ୍ରାମବାସୀ ପଦ୍ମ ପୋଖରୀ ଭିତରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ ଏବଂ ଯାଜପୁର ପୋଲିସକୁ ଖବର ଦେଇଥିଲେ ବୋଲି କହନ୍ତି ଗ୍ରାମବାସୀ।
ନାଟକ।
ଆଜ୍ଞା, ମୋ ନାଁ ମହେନ୍ଦ୍ର ନାୟକ।
ସେଥିରୁ ଯିଏ ମଲେ ତ କଣ ହବ?
ମୋର ତରଣୀ ନାୟକ।
କଣ ଭାଇ, କଣ ଘଟଣା ହେଇଛି କହିଲେ?
ମୋ ଭାଇ ହେବେ। ସେ ଆଜ୍ଞା କାମକୁ ଆସିଲା ଚଉଦା ଗାଁ, ସେ ଆସିଲା ମନର ଅଧିକ ଆସିଲା।
କୋଉଥିରେ କାମ କରେ ସେ?
ଟେଣ୍ଟ କାମ କରେ।
କଣ ହେଇଛି କହ?
ସେ ଘରକୁ ସେ କାମରୁ ଛୁଟି ହେଲା ପରେ ଘରକୁ ଆଉ ଫେରିଲା।
କୋଉ ଦିନ ଘଟଣା ଇଏ?
ଇଏ ପରଦିନ ଘଟଣା।
ତାପରେ?
ଆଜ୍ଞା, ପାଇଲା ନ ପାଇଲା ପରେ ଆମେ 2 ଦିନ ଖୋଜିଲୁ, 2 ଦିନ ଖୋଜିଲା ପରେ ପାଇଲୁ। ପାଇଲା ପରେ ଆଜି ହେଲା ପୋଖରୀ, ଗାଁ ପୋଖରୀରେ ମୃତଦେହ ଭାସୁଛି।
କଣ କହିବେ ସରକାର, କଣ କହିବେ?
ଆମ ଯାହା ଦେବେ ଆଜ୍ଞା, ଆମେ କଣ କରିବୁ? ଆମ ଭାଇ ତ ମରିଗଲା, ଆଉ କଣ ଆପଣ ଯାହା କରିବେ, ଆଉ କଣ କରିବୁ ଆଜ୍ଞା?
ତ କେତେ ଭାଇ?
ଆଜ୍ଞା, ଚାରି ଭାଇ ତିନି।
ଇଏ କେତେ ଭାଇ?
ସେ ଚାରି ଭାଇରୁ ଗୋଟେ ଭାଇ ମରିଯାଇଥିଲେ, ଆଉ ଦି ତିନି ଭାଇ, ତିନି ଭାଇରୁ ତିନି ଭାଇ ତିନି ଗୋଟେ ଭାଇ ମରିଗଲା, ଆଉ ଦି ଭାଇ।
କି କେତେ ବର୍ଷ ହବ?
ଆଜ୍ଞା, 18 ବର୍ଷ।
ସେପଟେ ସୂଚନା ପାଇ ଯାଜପୁର ପୋଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ଯୁବକଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ତେବେ ମୃତ ଯୁବକ ଜଣକ ନିକଟସ୍ଥ ଚାନ୍ଦମା ଗ୍ରାମର ତରଣୀ ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଚିହ୍ନଟ କରିବା ପରେ ଏକ ଏତଲା ଦାୟର କରିଥିଲେ। ତେବେ ଏତଲାକୁ ଆଧାର କରି ତଦନ୍ତ ଆରମ୍ଭ କରିବା ସହିତ ମୃତ ଯୁବକକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଛି ଯାଜପୁର ରୋଡ଼ ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଖବର ସାମ୍ନାକୁ ଆସିବ ବୋଲି ଯାଜପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।